ମାଳମାଳ କନିଆ ଆକର୍ଷଣ କରିବାକୁ ପିନ୍ଧନ୍ତି ପୋଷାକ ଓ ଗହଣା। ଟଙ୍କା ଦେଇ କନିଆ ବାଛନ୍ତି ଯୁବକ। ସାଧାରଣତଃ ପରିବା ବଜାର, ମାଛ ବଜାର ଆଦି ଅନେକ ବଜାର ବିଷୟରେ ତ ଆପଣ ନିଶ୍ଚୟ ଶୁଣିଥିବେ। କିନ୍ତୁ ବିଶ୍ୱରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ଲାଗିଥାଏ କନିଆ ବଜାର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ବୁଲଗେରିଆର ଷ୍ଟାରା ଜଗୋରା ସହରରେ ଆୟୋଜିତ ହୁଏ ଏହି ବଜାର। ବସନ୍ତ ଓ ଗ୍ରୀଷ୍ମ ଋତୁରେ ଧାର୍ମିକ ଛୁଟିଗୁଡ଼ିକରେ ଏହି ବଜାର ଲାଗିଥାଏ। ଏହି ସମୟରେ ସାରା ସହରବାସୀ ମୌଜ ମଜଲିସ୍ କରିଥାନ୍ତି। ଖାସ୍ କଥା ହେଉଛି, ଯୁବତୀମାନେ ସେମାନଙ୍କ ଭାବି ସ୍ୱାମୀଙ୍କୁ ଆକର୍ଷିତ କରିବାକୁ ପିନ୍ଧିଥାନ୍ତି ଭଳିକି ଭଳି ପୋଷାକ ଓ ଗହଣା। ଏମାନଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଆସିଥାନ୍ତି। ନାଚ ଗୀତ, ଖିଆପିଆ, କଥାବାର୍ତ୍ତା ଆଦି କରିବାକୁ ଏଠାରେ ଅନେକ ଲୋକ ଏକଜୁଟ ହୋଇଥାନ୍ତି। ସ୍ଥାନୀୟ ଅଞ୍ଚଳରେ ଏହା ଜିପ୍ସି ବ୍ରାଇଡ୍ ମାର୍କେଟ ନାଁରେ ପରିଚିତ। ଏହି କନିଆ ବଜାରର ଆୟୋଜନ କରିଥାନ୍ତି କଲାଇ ଦଜେ ସମ୍ପ୍ରଦାୟର ଲୋକ। ଏହି ସମ୍ପ୍ରଦାୟର ଲୋକେ ତମ୍ବାରେ କାରୁକାର୍ଯ୍ୟ କରି ପରିବାର ଚଳାଇଥାନ୍ତି। କାହିଁ କେଉଁ କାଳରୁ ଏମାନେ ଏହି ପରମ୍ପରା ପାଳନ କରିଆସୁଛନ୍ତି। ଏହି ସମ୍ପ୍ରଦାୟରେ ମହିଳାମାନଙ୍କୁ କୌଣସି ପୁରୁଷ ସହ କଥାବାର୍ତ୍ତା ବା ମିଳାମିଶା କରିବାକୁ ପରାମର୍ଶ ଦିଆଯାଏ ନାହିଁ। ଏଥିସହ ବାହାର ସମ୍ପ୍ରଦାୟରେ ବିବାହ କରିବାକୁ ମଧ୍ୟ ବାରଣ ରହିଛି। ଏହାଦ୍ୱାରା ଏମାନଙ୍କର ସମ୍ପ୍ରଦାୟରେ ବାଧା ସୃଷ୍ଟି ହେବ ବୋଲି ଏମାନେ ବିଶ୍ୱାସ କରିଥାନ୍ତି। ଅନ୍ୟପଟେ ଏମାନେ ଝିଅମାନଙ୍କୁ 16ରୁ 20 ବର୍ଷ ବୟସରେ ବିବାହ କରାଇ ଦିଅନ୍ତି। ଏଥିପାଇଁ ଅଷ୍ଟମ ଶ୍ରେଣୀରେ ପଢୁଥିବା ଝିଅମାନଙ୍କୁ ଶ୍ରେଣୀ ଗୃହରୁ ବାହାର କରିଦିଆଯାଏ। ଏପରି କରାନଗଲେ ଏହି ଯୁବତୀଙ୍କୁ ପସନ୍ଦ କରୁଥିବା ଯୁବକ ସେମାନଙ୍କୁ ଚୋରେଇ ନିଅନ୍ତି ବୋଲି ଏମାନଙ୍କ ଧାରଣା ରହିଛି। ବିବାହ କରିବାକୁ ଇଚ୍ଛୁକ ଥିବା ଯୁବକ ଏହି ବଜାରକୁ ଆସୁଥିବା କନ୍ୟା ପରିବାରକୁ ଦେବାକୁ ପଡ଼େ ଟଙ୍କା। ଏଠାକୁ ଆସୁଥିବା ଯୁବକମାନେ 7500ରୁ 11,300 ଡଲାର ଦେଇ କନ୍ୟା ବାଛିଥାନ୍ତି, ଯାହା ଭାରତୀୟ ମୁଦ୍ରାରେ 6,19,000ରୁ 93,38,000 ଯାଏଁ ରହିଥାଏ। ଯେଉଁ ଯୁବତୀଙ୍କୁ ବିବାହ କରିବାରୁ ଏକରୁ ଅଧିକ ଯୁବକ ଇଚ୍ଛା କରନ୍ତି, ସେମାନଙ୍କ ପାଇଁ ଦାମ ଅଧିକ ବଢ଼ିଥାଏ। ତେବେ ଆଇନ ସମ୍ମତରେ ଏହି ବଜାର ଚାଲିଥାଏ। Bureau report, Prameya News 7 Digital.